ଚୋରା ମହରମ ଚାଲାଣ ବେଳେ ୫ ହାଇୱା ଗାଡ଼ି ଜବତ କଲା ଧାମରା ପୋଲିସ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଅଦାନୀପୋର୍ଟ ଆଦାନୀକୁ ଚୋରା ମହରମ ଚାଲାଣ ହେଉଥିବା ବେଳେ ଆଜି ୫ଟି ଗାଡ଼ିକୁ ଧାମରା ଥାନାର ସେକେଣ୍ଡ ଅଫିସର ପ୍ରିୟଦର୍ଶିନୀ ସେଠୀ ଅଟକ ରଖିଥିଲେ। ପରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାରଙ୍କୁ ଖବର ଦେବା ପରେ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ଅନୁଯାୟୀ OD 22 G 8733, OD 22 K 1133, OD 22 S 8312, OD 22 S 9881 ଏବଂ OD 22 S 8195 ହାଇୱାରେ ମହରମ ଭର୍ତ୍ତି ହୋଇ ଧାମରା ବନ୍ଦରକୁ ଚାଲାଣ ହେଉଥିଲା। ଏହି ୫ଟି ଗାଡ଼ିର କାଗଜପତ୍ର ଠିକ୍ ନଥିଲା, କାରଣ ଯାଞ୍ଚ ଅନୁଯାୟୀ ଚାଲାଣ ମହରମ ପ୍ରଥମ କପି ଓ ଦ୍ୱିତୀୟ କପି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟରେ ରହିବା କଥା ଏବଂ ଦ୍ୱିତୀୟରେ ସରକାରଙ୍କ ରାଜସ୍ୱ ବାବଦରେ କେ ଫର୍ମ ଏବଂ ଅନ୍ୟ ଫର୍ମଗୁଡ଼ିକ ଠିକ୍ ରହିବା ଜରୁରୀ। ମାତ୍ର ଏହି ୫ ଜଣ ଚାଳକଙ୍କ ନିକଟରେ ଗାଡ଼ି କାଗଜପତ୍ରର କୌଣସି ତାଳମେଳ ନଥିବା ବେଳେ ୨ ଜଣ ଚାଳକଙ୍କର ଲାଇସେନ୍ସ ନଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଥିଲା। ଏଥିନେଇ ଧାମରା ପୋଲିସ ଅଧିକାରୀ ଗାଡ଼ିଗୁଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।